ଗଳ୍ପରେ ଅଳ୍ପ ଭାଗ 1। ବିଷୟ: ପ୍ରେମକୁ ପ୍ରେମ ହିସାବରେ ରଖ, ଡିଜିଟାଲ ୱେରେ ନୁହେଁ।
ମୋର ମନେ ପଡ଼ିଯାଉଛି ସେଦିନର କଥା, ସେଇ କଲେଜ ଟାଇମ୍ର କଥା। ପୂଜା ଆଉ ମୁଁ ଭଲ ସାଙ୍ଗ ଥିଲୁ, ଆଉ ସେ ବି ଦେଖିବାକୁ ବହୁତ ସୁନ୍ଦର ଥିଲା, ଗୋଟିଏ ଚାଉଳରେ ଗଢ଼ା। ଆଉ ମୁଁ ସେଦିନର କଥା ଆଜି ପର୍ଯ୍ୟନ୍ତ ବି ଭୁଲି ପାରିଲିନି। ସେଦିନ ପୂଜାକୁ ଘରକୁ ଡାକିଥିଲି, ଆଉ ଘରେ ବାପା ବୋଉ ବି କେହି ନଥିଲେ। ଆଉ ତାକୁ ଗୋଟିଏ ବାହାନାରେ କହିଥିଲି ଯେ ମୋର ଗୋଟେ ନୋଟବୁକ୍ ତୋ ପାଖରେ ରହିଯାଇଛି, ଆସି ଘରେ ଦେଇକି ଯିବୁ। ଆଉ ସେ ବି ବିଶ୍ୱାସ କରିଗଲା, କାରଣ ପୂଜା ଆଉ ମୁଁ 5-6 ମାସ ଧରି ଭଲ ସାଙ୍ଗ ଥିଲୁ। ସେଇ ବିଶ୍ୱାସରେ ସେ ଘରକୁ ଆସିଥିଲା। ହେଲେ ସେ ପାଗେଳି ଜାଣିନଥିଲା ଯେ ମୋର କିଛି ତା ପ୍ରତି ମନ୍ଦ ଉଦ୍ଦେଶ୍ୟ ଅଛି। ମନେ ଅଛି, ସେଦିନ ବୁଧବାର ହେଇଥାଏ, ଆଉ ସମୟ ଠିକ୍ 12ଟା 32 କି 36 କି 34 40 ଭିତରେ ପାଖାପାଖି ହେବ। ଆଉ ସେ ମୋତେ ଫୋନ୍ କଲା, କହିଲା ମୁଁ ଯାଇ ପହଞ୍ଚୁଛି। ଆଉ ମୁଁ ତା ଶୁଣି ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। ଏମିତି କିଛି ସମୟ ବସି ରହିଲି, ତାପରେ ତା ଆସିବା ବାଟକୁ ଚାହିଁ ରହିଲି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବେଡ଼ସିଟ୍ ଭଲସେ ପାରିଲି ଆଉ ଦୁଇଟି ତକିଆ ସଜେଇ ରଖିଲି। ତାପରେ ମୁଁ ଅପେକ୍ଷା କଲି ସେ କେତେବେଳେ ଆସିବ ଏତିକି ଭାବି। ଆଉ ତାପରେ ସାଙ୍ଗେ ସାଙ୍ଗେ ଆସିଗଲା ବୋଧେ। ପୂଜା, ଆରେ ଆସ। ଠିଆ ହେଲ କାହିଁକି? ଆସ ବସ। ଆରେ ବସ ବସ। ସେଦିନ ଠିକ୍ ଏମିତି ପୂଜାକୁ ବାହାନାରେ ଡାକିଥିଲି, ଆଉ ସେ ପାଗେଳି ମୋ ପାଖରେ ଏଇଠି ବସିଥିଲା। ମୋତେ ସେ ପଚାରିଲା, ଘରେ କ'ଣ କେହି ନାହାନ୍ତି? ମୁଁ କହିଲି, ଏବେ ତ ଘରେ ଥିଲେ, ଟିକେ କାମ ପଡ଼ିଲା, ଟିକେ ମାର୍କେଟକୁ ଯାଇଛନ୍ତି, ଏଇ ଜଷ୍ଟ ପଳେଇ ଆସିବେ। ସେ କହିଲା, ଓହୋ ହଉ। ମୁଁ କହିଲି ହଁ। ଆଉ ତାପରେ ଦେଖିଲି ଘରେ କେହି ନାହାନ୍ତି, ଆଉ ଏକୁଟିଆ ସୁଯୋଗ ନେଇ ଟିକେ ସାହସ କରି ପୂଜାର ହାତକୁ ଏମିତି ଧରି ପକାଇଲି। ଆଉ ସେ ସାଙ୍ଗେ ସାଙ୍ଗେ ହାତ ଛାଟିଦେଲା ଆଉ କହିଲା, ଇଏ କ'ଣ କରୁଛ? ଆଉ ମୁଁ କହିଲି, ପୂଜା, ଆମେ ଦୁହେଁ ପାଖାପାଖି 5-6 ମାସ ହେଲା ସାଙ୍ଗ ହେଲେଣି। ଆମ ସାଙ୍ଗ ହେବା ଭିତରେ ମୁଁ କିଛି କହିବାର ଥିଲା। ସେ କହିଲା, ଯାହା କହିବାର ଅଛି ପରେ କହିବ। ଏହା କହି ଉଠିକି ପଳେଇଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ତା ହାତଟାକୁ ଧରି ପକାଇଲି, ତାପରେ ତାକୁ ଟାଣି ଆଣି ଏଇ ଖଟରେ ପକେଇଦେଲି। ତାପରେ
ପଚାରୁଛି ପ୍ରେମ ନାଇଁ ଆଉ କିଛି।
ଆଉ କିଛି ସମୟ ପରେ ତାକୁ କଲ୍ ଆସିଲା, ଆଉ ମୋତେ ହଠାତ୍ ପେଲି ଦେଇକି ଚାଲିଗଲା। ମୋ ନିଜକୁ ବେଶୀ ଖରାପ ଲାଗୁଥିଲା। ପୂଜାକୁ କିଛି ନ କହି ତାକୁ ବାହାନାରେ ଡାକି ଆଉ ତା ସହିତ ଏମିତି କାମ କଲି। ତାପରେ ମୁଁ ମୋ ନିଜକୁ ଗୋଟେ ଗର୍ବ ଅନୁଭବ କଲି। ତାପରେ ମନରେ ଭାବିଲି ମୁଁ ଗୋଟେ ହିରୋ। ହେଲେ ଜାଣିନଥିଲି ପୂଜା ଏମିତି କିଛି ମୋ ସହିତ କରିବ ବୋଲି। ଆଉ ସେ ପାଗଳି ରାଗି ଯାଇକି ଘରେ ସବୁ ସତ କଥା କହିଦେଲା। ଆଉ ତାଙ୍କ ଘର ଲୋକ ଆସି ମୋତେ ବହୁତ ଛେଚିଥିଲେ। ସଙ୍ଗୀତା, ସଙ୍ଗୀତା ଆସିବାର ଥିଲା। ସଙ୍ଗୀତା, ଭିତରକୁ ଆସ। ଆସ ସଙ୍ଗୀତା, ଆରେ ଆସ, ଆରେ ଭିତରକୁ ଆସ ସଙ୍ଗୀତା।
Can anybody out there